1.5 ବର୍ଷର ମୁସଲିମ ନାବାଳକ ଉଡ଼ାଇଲେ ଜାତୀୟ ପତାକା। ପୁରା ଦେଶରେ ଆନନ୍ଦ ଉଲ୍ଲାସ ସହିତ 75ତମ ପୂର୍ତ୍ତି ଅବସରରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ସଦ୍ଭାବନାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ମୋର ଦେଶ ଆଜି ଅଗଷ୍ଟ 15 ଅଛି ବୋଲି ମୁଁ 3 ଦିନ ହେଲା ମୁଁ ଲାଗିଛି ଏଠି, ମୋର ଦେଶ ପାଇଁ ମୋ ପତାକା ଉତ୍ତୋଳନ କେମିତି କରିବି। ଆଉ ମୋ ମନରେ ବହୁତ ଖାଇସ୍ ଅଛି, ଖାଇସ୍ ଥିଲା କି ମୁଁ ତ ଦେଶ ପ୍ରେମୀ ଅଛି, ମୋର ଯେଉଁ ଛୋଟ ଛୋଟ ନାତି ନାତୁଣୀ ସବୁ ଅଛନ୍ତି ତାଙ୍କୁ ବି ମୁଁ ଆଣି ଆଧିରେ ଇନଭଲଭ କରାଉଛି। ସେମାନେ ବି ଜାଣିବା ଦରକାର କି ମୋ ଅଜା ଦେଶକୁ କେତେ ଭଲ ପାଏ। ଆଉ ଏ ମାଟି ଆମର, ଆମେ ଏଠି ଜନ୍ମ ନେଇଛୁ ଆଉ ମରିବୁ ଏଇ ମାଟିରେ ଯିବୁ। ଆମ ଦେଶ ପାଇଁ ଜୀବନ ଦେବା ପାଇଁ ରେଡ଼ି ଅଛୁ।
ଆଜି ଆମ ଦେଶ 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ପାଳନ କରୁଅଛି। ଏହି ଉପଲକ୍ଷେ ଆମର ଅଲି ଟ୍ରେଡର୍ସର ଭାଇ ଓନର୍ ଅଲି ଭାଇ ଆମ ସମସ୍ତଙ୍କୁ ଏଠି ଏକଜୁଟ କରିଛନ୍ତି। ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ହର ଘର ତିରଙ୍ଗା, ସେ ତାକୁ ସଫଳ କରିବା ପାଇଁ ଦୀର୍ଘ 3 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମ କେନ୍ଦ୍ରାପଡ଼ା ସହର ହେଉଛି ଗୋଟେ ଭାଇଚାରାର ସହର। ତାଙ୍କର ପ୍ରଥମ ମୋଟୋ ଥିଲା ଅଲି ଭାଇଙ୍କର ଯେ ଆମେ ହିନ୍ଦୁ ମୁସଲିମ ଏକ ହେଇ ଜାତୀୟ ପତାକା ଉତ୍ତୋଳନ କରିବା। ଆମେ ସମସ୍ତେ ଭାରତୀୟ, ଆମ ମାଟି ମା ଭାରତୀ ଆମ ସମସ୍ତଙ୍କ ପାଇଁ ସମାନ। ଏଠି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ। ଏହି ବାର୍ତ୍ତା କେନ୍ଦ୍ରାପଡ଼ାରୁ ସମଗ୍ର ଭାରତବର୍ଷକୁ ଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ଚଣ୍ଡୀବଜାର ସ୍ଥିତ ଅଲି ଟ୍ରେଡର୍ସ ପତାକା ଉତ୍ତୋଳନ କରାଯାଇଥିବା ବେଳେ ତ୍ରିରଙ୍ଗା ଜଣେ କୁନି ପିଲା ଉଡ଼େଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଅନେକ ହିନ୍ଦୁ ଆଉ ମୁସଲିମ ମିଳିମିଶି ପତାକା ଉତ୍ତୋଳନ କରିଥିଲେ। ଦେଶଭକ୍ତି ସଙ୍ଗୀତ, ଜାତୀୟ ଗାନ ଆଉ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ଭାଇଚାରାର ନିଆରା ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ସମସ୍ତେ ଏକତ୍ରିତ ହୋଇ ଦେଶମାତୃକା ପାଇଁ ଏକାଠି ହୋଇ ସ୍ୱାଧୀନତା ଦିବସକୁ ପାଳନ କରିଥିଲେ। ତେବେ ଟ୍ରେଡର୍ସର ମାଲିକ ଲିଆକତ ଅଲି ଏବଂ ଅନ୍ୟ ସମସ୍ତ କର୍ମଚାରୀମାନେ ମଧ୍ୟ ସ୍ୱାଧୀନତା ଦିବସରେ ଉପସ୍ଥିତ ରହି ଅପରପଟେ ଟ୍ରେଡର୍ସର ସମସ୍ତ ହିନ୍ଦୁ ମୁସଲିମଙ୍କ ମିଳିତ ସହଯୋଗରେ ତ୍ରିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।